ବାରିପଦାର ଏମପିସି ଅଟୋନମସ୍ କଲେଜରେ ଏବେ ଅଧ୍ୟାପକ ମରୁଡି। ଉତ୍ତର ଓଡ଼ିଶାର ଏହି ସର୍ବପୁରାତନ କଲେଜରେ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନଥିବାରୁ ପଢ଼ାରେ ଅସୁବିଧା ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କମ୍ ବେତନ ପାଇଁ ଚୁକ୍ତିରେ ପାଠ ପଢ଼ାଇବାକୁ ମଧ୍ୟ ଅଧ୍ୟାପକ ଆସୁନଥିବା ଉଭୟ ଅଧ୍ୟକ୍ଷ ଏବଂ ଜିଲ୍ଲା ବେସରକାରୀ କଲେଜ ଅଧ୍ୟାପକ ସଂଘର ସମ୍ପାଦକ କହିଛନ୍ତି।
ବାରିପଦାର ଏମପିସି ଅଟୋନମସ୍ କଲେଜ 5600ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି ଏଠାରେ। ହେଲେ ପିଲାଙ୍କ ଅଭିଯୋଗ, ପାଠ ପଢ଼ାଇବା ପାଇଁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନାହାନ୍ତି। ଇଂରାଜୀ ଠାରୁ ଆରମ୍ଭ କରି ସାନ୍ତାଳୀ ପର୍ଯ୍ୟନ୍ତ ମୋଟ 23ଟି ବିଷୟରେ ପାଠପଢ଼ା ହେଉଛି। ହେଲେ ନଜର ପକାନ୍ତୁ କଲେଜରେ କେଉଁ ବିଭାଗରେ କେତେ ଅଧ୍ୟାପକ ରହିଛନ୍ତି। ଇଂରାଜୀରେ 9 ଜଣ ଅଧ୍ୟାପକ ରହିବା କଥା, ହେଲେ ଅଛନ୍ତି ମାତ୍ର 3 ଜଣ। ସେହିଭଳି ଫିଜିକ୍ସ ବିଭାଗରେ 8 ଜଣ ଅଧ୍ୟାପକ ରହିବା ବଦଳରେ ଆଶ୍ଚର୍ଯ୍ୟର କଥା ଅଛନ୍ତି ଜଣେ ମାତ୍ର ଅଧ୍ୟାପକ। ଜୁଲୋଜି, କମ୍ପ୍ୟୁଟର ସାଇନ୍ସ ଏବଂ ଗଣିତ ବିଭାଗରେ ଜଣେ ହେଲେ ବି ଅଧ୍ୟାପକ ନାହାନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି।
କ୍ଲାସ୍ରେ ଆମର କୌଣସି ଫ୍ୟାକଲ୍ଟି ନାହାନ୍ତି। କିଛି ଜଣ ଯେଉଁ ଥିଲେ ସେମାନେ ରିଟାୟାର୍ଡ଼ ପରେ ତାଙ୍କର ଜାଗା ଯେଉଁ ଭେକେଣ୍ଟ ପଡ଼ିଯାଉଛି, ସେ ଜାଗାକୁ ଆଉ କେହି ଆସୁନାହାନ୍ତି। ତ ସେଇ ଜାଗାକୁ ଯେଉଁ ଆମେ ଫିଲ୍ଅପ୍ ନ କରିଲା ବେଳକୁ ଆମର ଯେଉଁ କ୍ଲାସ୍ କରିବାର ଆଗ୍ରହ ବି ପିଲାମାନଙ୍କର କମିଯାଉଛି।
ମୋର ମ୍ୟାଥ୍ ଅନର୍ସ, ତ ବହୁତ ଆଶା ନେଇକି ଆସିଥିଲି ଏମପିସି ଅଟୋନମସ୍ କଲେଜକୁ ପଢ଼ିବା ପାଇଁ, ହେଲେ ପଢ଼ା ସେମିତି ଠିକ୍ ହେଉନି। ରେଗୁଲାର ଫ୍ୟାକଲ୍ଟି ଆମ ମ୍ୟାଥ୍ ଡିପାର୍ଟମେଣ୍ଟରେ କେହି ନାହାନ୍ତି, 3 ଜଣ ଅଛନ୍ତି, 3 ଜଣ ଯାକ ହିଁ ଗେଷ୍ଟ ଫ୍ୟାକଲ୍ଟି। ଆଉ ପଢ଼ା ଏତେ ସାର୍ ପସନ୍ଦ ବି ହେଉନି।
ଏମପିସି କଲେଜରେ ମୋଟ 84 ଜଣ ଅଧ୍ୟାପକ ରହିବା କଥା, ହେଲେ ରେଗୁଲାରରେ 25 ଜଣ ରହିଥିବା ବେଳେ ଆଡହକ୍ ଅଧ୍ୟାପକ ଅଛନ୍ତି 9 ଜଣ ଏବଂ ଖାଲି ପଡ଼ିଛି 50 ଅଧ୍ୟାପକ ପଦବୀ। କଲେଜରେ ଅଧ୍ୟାପକଙ୍କ ଅଭାବ କଥା ଅଧ୍ୟକ୍ଷ ସ୍ୱୀକାର କରୁଥିବା ବେଳେ କମ୍ ବେତନ ପାଇଁ ଚୁକ୍ତିରେ ମଧ୍ୟ କାମ କରିବାକୁ ଅଧ୍ୟାପକ ରାଜି ହେଉନଥିବା ଜିଲ୍ଲା ବେସରକାରୀ କଲେଜ ଅଧ୍ୟାପକ ସଂଘର ସମ୍ପାଦକ କହିଛନ୍ତି ଏବଂ ଏଭଳି ହେବା ଦ୍ୱାରା ଗୁଣାତ୍ମକ ଶିକ୍ଷା ମିଳିବା କଷ୍ଟ ବୋଲି ସେ କହିଛନ୍ତି।
ସମସ୍ତଙ୍କୁ ଡାକି ମିଟିଂ ଡାକିକିରି ମୁଁ କହିଛି କ୍ଲାସ୍ କିନ୍ତୁ ରେଗୁଲାରଲି ନିଅ। ଯେଉଁମାନେ ବେଟର କ୍ୟାଣ୍ଡିଡେଟ୍ ସେମାନେ ଅନ୍ୟ ଆଡ଼େ ପାଇଯାଉଛନ୍ତି, ଏଠି ରହୁନାହାନ୍ତି। ଆମେ ଆପଏଣ୍ଟମେଣ୍ଟ ଦେଲେ ବି 15 ଦିନ ପରେ ସିଏ ରିଜାଇନ୍ କରି ପଳେଇ ଯାଉଛି।
ମୁଁ କଣ୍ଟ୍ରାକ୍ଚୁଆଲ ଟିଚରମାନଙ୍କ ବିରୁଦ୍ଧରେ କହୁନାହିଁ, ସେମାନେ ନିଶ୍ଚିତ ଭାବରେ କ୍ୱାଲିଟି ଟିଚର, କିନ୍ତୁ ଯେଉଁ ଅନୁପାତରେ ସେମାନଙ୍କୁ ଦରମା ପ୍ରଦାନ କରାଯାଉଛି ସେଇଟାରେ ପରିବାର ପ୍ରତିପୋଷଣ କେବେ ହେଲେ ସମ୍ଭବପର ନୁହେଁ। ତେଣୁ ସେମାନେ ନିଜର ଲାଇଭଲିହୁଡ଼ ମେଣ୍ଟେନ୍ କରିବା ପାଇଁ ଅନ୍ୟ କୌଣସି ସୋର୍ସକୁ ସେମାନେ ଯାଉଛନ୍ତି।